ଜେସିବି ଆଉ ବୁଲଡୋଜର ଅପେକ୍ଷାରେ ବୈକୁଣ୍ଠ ଧାମ। ମୁଁ ପୁରା ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ଯେତେବେଳେ ପାଣ୍ଡବ ବାବାଙ୍କର ଯେଉଁ ତାଣ୍ଡବ ନୃତ୍ୟ ଚାଲିଥିଲା, ତାର ପୁରା ଅନ୍ତ ହେବାକୁ ଯାଉଛି। ଇଏ ହେଉଛି ବୈକୁଣ୍ଠ ଧାମର ଆଶ୍ରମ। ଆଉ ଯଥାଶୀଘ୍ର ବୁଲଡୋଜର ଏବଂ ଜେସିବି ପୁରା ଅପେକ୍ଷା କରିକି ଅଛି ବୈକୁଣ୍ଠ ଧାମକୁ। ଯଥାଶୀଘ୍ର ଏହାର ପୁରା ନିପାତ ହେବ ଏବଂ ତାର ପୁରା ଅନ୍ତ ଘଟିବ। ପୁରା ଚିତ୍ର ଆମକୁ ଦେଖେଇବି। ଏଠି ଯେଉଁ ଶ୍ରୀ ଲେଖା ହେଇଛି, ଆପଣ ଦେଖୁଛନ୍ତି, ଶ୍ରୀକୁ ଗୋବରରେ ପୁରା ପୋଛା ହେଇଛି। ସେପଟେ ମଧ୍ୟ ଶ୍ରୀକୁ ଗୋବରରେ ମଧ୍ୟ ପୋଛା ହେଇଛି। ଇଏ ଆସନ୍ତାକାଲି ପୁରା ପ୍ରଶାସନ ପକ୍ଷରୁ ପୁରା ସୂଚନା ଦିଆଯାଇଛି କି ବୁଲଡୋଜର ଆସିବ, ଜେସିବି ଆସିବ ଏବଂ ବୈକୁଣ୍ଠ ଧାମକୁ ଭାଙ୍ଗିବ। ଏବଂ ପାଣ୍ଡବ ବାବାଙ୍କର ଯେଉଁଭଳି ଭାବରେ ତାଣ୍ଡବ ନୃତ୍ୟ କରିକି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଥିଲେ, ସରକାର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଏବଂ ଆନାଉନ୍ସମେଣ୍ଟ କରାଯାଇଛି କି କାଲି, ଆସନ୍ତାକାଲି ପୁରା ନିପାତ କରାଯିବ ଏଇ ଯେଉଁ ଆଶ୍ରମ ରହିଛି। ମୁଁ ବର୍ତ୍ତମାନ ସେଇ ଚିତ୍ର ଆପଣଙ୍କୁ ଦେଖେଇବି। ବାରମ୍ବାର ଏଇ କଥାକୁ ଆମେ କହୁଛୁ, ଗଣମାଧ୍ୟମ ଏଇଟାକୁ ଲଗାତାର ଭାବରେ ଖବର କରିଥିଲା ଏବଂ ଖବର କଲା ପରେ ପ୍ରଶାସନ ପାଖରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପହଞ୍ଚିଥିଲା। ପୁରା ଚିତ୍ର, ଇଏ ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଆମେ ଆପଣଙ୍କୁ ଦେଖେଇଥିଲୁ ଯେଉଁ ଲକ୍ଜୁରିୟସ୍ କାର୍ ରହିଛି ଏବଂ କେଟିଏମ୍ ବାଇକ୍ ରହିଛି ଏବଂ 2 ଲକ୍ଷ ଟଙ୍କା ପାଖାପାଖି ଗୋଟେ ପଲଙ୍କ ରହିଛି ଏବଂ ଅନେକ ଜିନିଷ ମଧ୍ୟ ଏବେ ବି ଭିତରେ ରହିଛି। କାଲି ଯେତେବେଳେ ପ୍ରଶାସନ ଏହାକୁ ଭାଙ୍ଗିବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଥା ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି, ଲୋକମାନେ ସବୁବେଳେ ଆମର ଧାର୍ମିକ ଉପରେ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ତାର ଫାଇଦା ଏମିତି କିଛି ଆତ୍ମଘୋଷିତ ବାବାମାନେ ନେଉଛନ୍ତି। ଆପଣଙ୍କର ଚାକିରି ହେଇନି, ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ। ଆପଣଙ୍କ ଘରେ ଅଶାନ୍ତି ରହିଛି, ଆପଣ 2 ଲକ୍ଷ ଟଙ୍କାର ଯଜ୍ଞ କରନ୍ତୁ। ଆପଣଙ୍କର ବିବାହ ହେଇପାରୁନି, ଆପଣ 50,000 ଟଙ୍କା ଦିଅନ୍ତୁ। ଏଇଭଳି କହିକି ଲୋକଙ୍କର ମାନସିକତା ସହିତ ଖେଳିକି, ଲୋକମାନଙ୍କର ଭାବାବେଗ ସହିତ ଖେଳିକି ଏମାନେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା କି ତାଙ୍କର ଯିଏ ରହିଛନ୍ତି, ନିଜକୁ ପଣ୍ଡିତ କହୁଥିବା ଯେଉଁ ଆତ୍ମଘୋଷିତ ବାବା କାଶୀନାଥ ମିଶ୍ରଙ୍କର ତାଙ୍କର ନିଜ ପୁଅ ରହିଛି। ନିଜ ପୁଅଙ୍କୁ ଟଙ୍କା ରୋଜଗାର କରିବା ପାଇଁ ସେମାନେ ବ୍ୟବହାର କରିଛନ୍ତି। ନିଜ ପୁଅକୁ ଦ୍ୱିତୀୟ ଭଗବାନ ସଜେଇ ଦେଇଛନ୍ତି ଏବଂ ନିଜ ପୁଅକୁ ମଧ୍ୟ କୁନି ସାରଥୀ ସଜେଇ ଦେଇଛନ୍ତି ଏବଂ ନିଜ ପୁଅଙ୍କର ଗୋଡ଼ରେ ତୁଳସୀ ରଖିକି ଯେଉଁ ଫଟୋ ଭାଇରାଲ ହେଲା ଏବଂ ତାପରେ ସବୁ ଗଣମାଧ୍ୟମକୁ କଭରେଜ ଦେଇଥିଲେ ଏବଂ ଅନେକ ସମାଜସେବୀ ମଧ୍ୟ ଏଠିକି ଆସିଥିଲେ, ଆନ୍ଦୋଳନ କରିଥିଲେ ଏବଂ ଏଠି ପୋଡ଼ାଜଳା ହେଇଥିଲା। ଏବଂ ପରିଶେଷରେ ଆସନ୍ତାକାଲି ଏହାର ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ, ଯାହା ବର୍ତ୍ତମାନ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।